ବାହାନଗା ହାଇସ୍କୁଲରେ ଜିଲ୍ଲାପାଳ ଆଶ୍ୱାସନା ଦେଲେ ଅଭିଭାବକ ଓ କର୍ତ୍ତୃପକ୍ଷଙ୍କୁ। ବାହାନଗାରେ ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ସମଗ୍ର ବିଶ୍ୱକୁ ସ୍ତମ୍ଭୀଭୂତ କରିଦେଇଥିଲା। ସେହିଦିନ କରାଳ ରାତ୍ରିର ଲୌହ ଦାନବର ରକ୍ତ ଭୋଜି ଯିଏ ଆଖିରେ ଦେଖିଛି, ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ତା ଆଖିରୁ ସେ ଲୋମହର୍ଷଣକାରୀ ଦୃଶ୍ୟକୁ କେହି ପାସୋରି ପାରିବ ନାହିଁ। ଶହ ଶହ ସଂଖ୍ୟାର ଶବ ଦେଖି ଜିଲ୍ଲା ପ୍ରଶାସନ ତାଜୁବ ହୋଇଯାଇଥିଲା। କୌଣସି ଉପାୟ ନ ପାଇ ପାଖରେ ଥିବା ବାହାନଗା ହାଇସ୍କୁଲର ଏକ କୋଠରୀକୁ ଶବ ରଖିବା ପାଇଁ ସ୍ଥିର କରାଯାଇ ଶବ ସଂଗ୍ରହ କରି ରଖାଗଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ସହରର ଲୁସିଓରେ ଶବ ଗଚ୍ଛିତ ରଖାଗଲା। ଅଦ୍ୟାବଧି ମଧ୍ୟ ବହୁ ଶବ ଭୁବନେଶ୍ୱରରେ ଚିହ୍ନଟ ନ ହୋଇ ରହିଥିବାର ଜଣାଯାଏ। ବାହାନଗା ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି ଯେ ସ୍କୁଲର ପରିବେଶକୁ ସ୍ୱଚ୍ଛ ନ କରିବା ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବେ ନାହିଁ। ନିଜେ ଜିଲ୍ଲାପାଳ ଭାଇସାହେବ ସିନ୍ଧେ ବିଭିନ୍ନ ପଦାଧିକାରୀମାନଙ୍କ ସହ ସ୍କୁଲ ପରିବେଶରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା, ଯଥାସମ୍ଭବ ସ୍କୁଲର ପରିବେଶକୁ ସ୍ୱଚ୍ଛ କରାଯିବ। ଆଉ ଉଠୁଥିବା ଅନ୍ୟାନ୍ୟ ଭ୍ରାନ୍ତ ଧାରଣାଠାରୁ, ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେବା ସହ ସମସ୍ତ ଗଣପ୍ରତିନିଧି, ଅଞ୍ଚଳବାସୀ, ବିଦ୍ୟାଳୟର କର୍ମକର୍ତ୍ତା ଏବଂ ଅଭିଭାବକମାନଙ୍କର ଆନ୍ତରିକ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ।
कर दिया गया है। हाँ, अभी ख़त्म हुआ कि चल ही रहा है? वो सब चल रहा है ना? पूछ लीजिएगा इसके बारे में।
सर बोलिए सर।
देखिए, आज रात में 2:23 में अप लूप में भी ट्रेन चलना चालू हो गई है। तो यार्ड की चारों लाइन फंक्शनल हो गई, चारों लाइन पे गाड़ियाँ चल रही हैं। इसके अलावा छोटे मोटे काम है, बलास्ट अनलोडिंग वगैरह है, वो सब चल रहा है और गाड़ियाँ भी चल रही हैं और इन्वेस्टिगेशन भी चल रहा है।
ବାହାନଗାରୁ ପ୍ରମିଳା ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।